ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଜି ହେଉଛି ଶେଷ ପାଳି ମାଣବସା ଗୁରୁବାର, ଆଜି ଲାଷ୍ଟ ପାଳି। ଆଉ ମୁଁ ଆଜି ଦିନସାରା କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୂଜା କରୁଛି ଆଉ।
ଦେଖନ୍ତୁ, ମମି ମାଣ ବସଉଛି, ପୂଜା କରୁଛି, ସବୁ ଜିନିଷ ସମ୍ଭାଳି ରଖିଲାଣି। ମମି ଏଠି ନଡ଼ିଆ କୋରଉଛି।
ନଡ଼ିଆ, ଛେନା, କଦଳୀ, 10 ଭୋଗ ହବ।
ମମି ଏଠି ପୂଜା କରୁଛି।
ସେତିକି ବନ୍ଦ କରେ। ମା।
ରଖିଲୁ ସେତିକି ଟିକେ। ଅଲରେଡ଼ି ତ ଠାକୁର ପୂଜା ସବୁ କରିସାରିଲିଣି ଆଉ ମାଆଙ୍କୁ ବସେଇ ସାରିଲିଣି। ଆଉ ତାପରେ ଦ୍ୱିପହରେ କ'ଣ ଭୋଗ କରିବି, ଚାଲନ୍ତୁ ପ୍ରସ୍ତୁତ କରିବା। ଏମିତି ଝୋଟି ପକେଇଛି ଦେଖନ୍ତୁ। ଝୋଟି ପକେଇକି କଳସ ପୂଜା କରିଦେଇଛି। ମୁଁ ଏମିତି ଝୋଟି ପକେଇଛି, ଯେମିତି ଆସିଲା ସେମିତି ପକେଇ ଦେଇଛି। ଆଉ ମୁଁ ଏଠି ମାଆଙ୍କୁ ବସେଇଛି। ଆଉ ଘର ଠାକୁର ବି ପୂଜା କରିସାରିଲେଣି। ଲକ୍ଷ୍ମୀ ପୁରାଣ ଟିକେ ଲଗେଇକି ଶୁଣୁଛି, କାରଣ ଏନେ ତ ଭୋଗ ପାଇଁ ତିଆରି କରିବି, ଆଉ ଏନେ ବହି ବୋଲି ପାରିବିନି। ଲକ୍ଷ୍ମୀ ପୁରାଣ ଟିକେ ଲାଗିଛି, ଆଉ ଟିକେ ଶୁଣିବା। ଆଉ ରୋଷେଇ ଆରମ୍ଭ କରିବା। ତ ଗୁଡ଼ ଯେ ସେ ଗୁଡ଼ କେମିତି ମେଲ୍ଟ ହେବ ମୁଁ ବି ଜାଣିପାରୁନି। ତାକୁ ଏଥିରେ ବାଡ଼େଇକି ମେଲ୍ଟ କରିବି। ବୁଢ଼ା ଚକୁଳି କରୁଛି। ଗୁଡ଼ଟା ଏମିତି ଭାଙ୍ଗିଦେଲି, ଛେଚିଦେଲି, ତାକୁ ଗୁଡ଼ ପକେଇକି ବୁଢ଼ା ଚକୁଳି କରୁଛି। ଗୁଡ଼ ତ ମେଲ୍ଟ ହେଉନି, ଏମିତି ଗୋଟା ଗୋଟା ହେଇକି ତା ଭିତରେ ଅଛି। ଚକୁଳି ପିଠା କରିଦେଲି, ବୁଢ଼ା ଚକୁଳି କରିଦେଲି, ବରା କରିଦେଲି। ବରା ଛାଣିକି ରଖିଦେଇଛି। ପୁଅ ସ୍କୁଲକୁ ଯିବ ହେଇଛି, ତା ପାଇଁ ଚକୁଳି ପିଠା କରୁଛି ଦୁଇଟା, ଆମେ ଅଲଗା ରଖିଦେଇଛି। ସେ ଯଦି ଖାଇବ ଖାଇବ, ନହେଲେ ନାହିଁ। ଆଉ କ'ଣ ଖାଇବ? ବାହାରେ ଖାଇବ କି କ'ଣ ଖାଇବ? ମୁଁ ଆଉ କିଛି ତ କରିପାରୁନି ସକାଳୁ। ତାର ଆଜି ମ୍ୟାଥ୍ ଏକ୍ଜାମ୍ ଅଛି, ତାର ମ୍ୟାଥ୍ ଏକ୍ଜାମ୍ ଅଛି, ସେ ଯିବ ସ୍କୁଲକୁ। ଚକୁଳି ଖାଇବ। ଶାଢ଼ୀଟା ମୁଁ କାଲି ଆଣିଛନ୍ତି, ମୁଁ ଏଇଟା ପିନ୍ଧିଛି, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ଶାଢ଼ୀଟା ଆମର। ଆମର ଲାଇନ୍ ନାହିଁ, ଲାଇନ୍ ପଳେଇଛି। ଆମର ଏଠି ଖାଲି ଲାଇନ୍ ଯାଉଛି ହେରି। ମା ଏଠି ବସିଛନ୍ତି ଅନ୍ଧାରେ, ଆଉ କ'ଣ କରିବେ? ଲାଇନ୍ ତ ନାହିଁ ଆମର। ମାଆଙ୍କ ପାଖକୁ ଟିକେ ପଳେଇ ଆସିଲି, ଟିକେ ଦୀପ ଲଗେଇଦେବା ଆଉ ଟିକେ ଘିଅ ପକେଇଦେବା। ସବୁବେଳେ ଲାଇନ୍ ଯାଉଛି ହେରି, କେତେବେଳେ ଲାଇନ୍ ଆସୁଛି। ମୁଁ ଅଧା ରୋଷେଇ କରିଛି, ଅଧା କରିକି ରୋଷେଇ ଥୋଇ ଦେଇଛି। ଡାଲମା, ପିଠା ଆଉ କ୍ଷୀରି ବସେଇଛି। ଆମର ଲାଇନ୍ ନଥିଲା, ଲାଇନ୍ ଆସିବା ଭିତରେ ମୁଁ ଅନ୍ଧାର ଅନ୍ଧାର ସବୁ କରିଦେଇଛି। କ୍ଷୀରି ବସେଇଛି। ଡାଲମା କରିସାରିଲିଣି, ଆଉ ଖାଲି ପିଠା କରିବି, ଛଣା ପିଠା, କାକରା ପିଠା। କ୍ଷୀରି ବସିଛି, ଖେଚେଡ଼ି ବି କରିସାରିଲିଣି, ନଡ଼ିଆ ମୁଗ ଯାଇ ପକେଇକି। ଆଉ ଶାଗ ଭାଜିବି। ନଡ଼ିଆ କୋରେଇକି ରଖିଛି, ଏଇଟା ଭୋଗ ନଡ଼ିଆ ଠାକୁରଙ୍କର, ଏଇଟା ଅଲଗା ଗୋଟେ ନଡ଼ିଆ ବାଡ଼େଇକି କୋରେଇକି ରଖିଛି। ଆଉ ସବୁ ଅଧା ଅଧି ଚାଲିଛି। ଆଉ କ୍ଷୀରି ନ ଘାଣ୍ଟିଲେ ଲାଗିଯିବ। ଶାଗ ଭଜା ହେଇଗଲା, ନାଡ଼ି ବଡ଼ି ପକେଇକି ଶାଗ ଭାଜିଛି। ଆଉ କ୍ଷୀରି ହେଇଗଲାଣି, ତାକୁ ଓହ୍ଲେଇ ଦେବି। କ୍ଷୀରି ଓହ୍ଲେଇ ଦେବି, ଶାଗ ଓହ୍ଲେଇ ଦେବି, ନଡ଼ିଆ ଜନ୍ତିବି, ପିଠା କରିବି। ଗ୍ୟାସ୍ ବନ୍ଦ କରିଦେବା, କ୍ଷୀରିର ଗ୍ୟାସ୍ ବନ୍ଦ କରିଦେବା। ହେଇଗଲାଣି। ଅଟା କାକରା ପାଇଁ ପାଣି ଫୁଟିଗଲାଣି, ଗୁଡ଼ ପକେଇକି ଜନ୍ତୁଛି। ଗୁଡ଼ ପକେଇଛି, ଅଟା ପକେଇକି ଜନ୍ତିବି। ଆଉ ସେପଟେ ସୁଜି ପାଇଁ ସୁଜି କାକରା ଆଉ ସୁଜି ମଣ୍ଡା କରିବି ବୋଲି ଜନ୍ତିକି ରଖିଛି। ଅଟା କାକରା କରିବି ବୋଲି ଜନ୍ତି ଦେଲି, ଆଉ ସୁଜି ପାଇଁ ତ ଜନ୍ତି ଦେଇଛି। ଚାଲନ୍ତୁ ପିଠା ତିଆରି କରିବା। ଆଜି ଗୋଟେ କଥା କହୁଛି ଆପଣମାନଙ୍କୁ। ମୁଁ ସବୁବେଳେ ପିଠା କଲାବେଳେ ମୋ ଭଉଣୀ ରହିଥାଏ ମାଣବସାକୁ, ସବୁ ମାଣବସାରେ ମୋ ପାଖରେ ସିଏ ଥାଏ। ଏ ବର୍ଷ କିନ୍ତୁ ମୋ ପାଖରେ ସେ ନାହିଁ, ସେ ଆଜି ଆସିନି ଆମ ଘରକୁ। ଆଉ 2-3 ବର୍ଷ ହେଲା ଆଉ ଆସୁନି, କାରଣ କରୋନା ପରଠୁ ଆଉ ମୁଁ ମାଣ ବସେଇ ନଥିଲି, କାରଣ କରୋନାରେ ତ ସେ ଆସୁନଥିଲା। ତାପରେ ମୋ ଶାଶୁ ମରିଗଲେ, ମାଣ ବସୁନଥିଲା। ଏଇ ବର୍ଷ ପୂଜା କରୁଛି। ଆଉ ସିଏ ସବୁ ମୁଁ ଯେବେ ଏଇଠି ପୂଜା କରୁଥାଏ, ପିଠା କରୁଥିଲା, ସିଏ ସବୁବେଳେ ମୋ ପାଖରେ ରହିଥିଲା। ଆଉ ଏ ବର୍ଷ ସେ ନାହିଁ। ମୁଁ 2-3 ବର୍ଷ ପରେ ଆଜି ପିଠା କରୁଛି। ଫାଷ୍ଟ ଯେବେ ପିଠା କରିଥିଲୁ ଦୁଇ ଭଉଣୀ ମିଶିକି, ମାନେ ଏତେ ସୁଜି ମଣ୍ଡା ହାର୍ଡ଼ ହେଇଯାଇଥିଲା ଯେ ମାରିଦେଲେ ମୁଣ୍ଡ ଫାଟିଯିବ। ସେ ବର୍ଷ ମୁଁ ନୂଆକି ପିଠା କରିଥିଲି, ମୋତେ ପିଠା ଆସୁନଥିଲା, ମୋ ଭଉଣୀ ବି ଆସୁନଥିଲା। ଆଉ ସେ ତାପରେ ସେଇ ବର୍ଷଠୁ ଶିଖିଗଲି ପିଠା କରିବା। ଆଉ 2-3 ବର୍ଷ ତ ମୁଁ ପିଠା କରୁନଥିଲି, ଏ ବର୍ଷ କରିଛି। ଦେଖିବା କେମିତି ପିଠା ହେଉଛି। ଆଉ ଆମ ଭଉଣୀକି ଆଜି ମୁଁ ଗୁରୁବାର ମାଣବସାରେ ଆଜି ତାକୁ ଭାରି ମିସ୍ କରୁଛି।
ମନ ଟିକେ ଦୁଃଖ ଲାଗୁଛି, କାରଣ ସବୁ ବର୍ଷ 5-6 ବର୍ଷ ହେଲାଣି ସେ ମୋ ସବୁ ମାଣବସାରେ ମୋ ପାଖେ ସେ ଥାଏ, ତା ଝିଅ ଥାଏ। ଆଉ ଏ ବର୍ଷ ଆସିନି କି ନାହିଁ। ଆଉ ଆଜି ତାକୁ ମୁଁ ବହୁତ ମିସ୍ କରୁଛି। ପିଠା ତିଆରି କରୁଛି ନା, ପିଠା ତିଆରି କରୁଛି, ସେଥିପାଇଁ ତାକୁ ମିସ୍ କରୁଛି। ଫାଷ୍ଟ ତାର ମୋର ମିଶିକି ପିଠା କରିଥିଲୁ, ଏତେ ହାର୍ଡ଼ ହେଇଥିଲା ଆଉ କୁହନ୍ତୁନି, ମାନେ ଫୋପାଡ଼ି ଦେଲେ ମୁଣ୍ଡ ଫାଟିଯିବ, ଏତେ ହାର୍ଡ଼ ହେଇଥିଲା। ସେଇ ବର୍ଷଠୁ ମୁଁ ପିଠା କରିବା ଶିଖିଯାଇଛି। ଆଉ ଆଜି ଟିକେ ମନ ଦୁଃଖ, ତା କଥା ମନେ ପଡ଼ିଲା। ଜନ୍ତୁଥିଲି ପିଠା ଯେତେବେଳେ ସୁଜି ଜନ୍ତୁଥିଲି, ତା କଥା ମନେ ପଡ଼ିଲା ଆଉ ମନ ଦୁଃଖ ଟିକେ ଲାଗିଲା। ଆଉ ବୋଲି ପିଠା କରୁଥିଲୁ ଦୁଇ ଜଣ ଯାକ ସାଙ୍ଗ ହେଇକି, ଆଉ ସେ ନାହିଁ, ମୁଁ ଆଜି ଏକୁଟିଆ କରୁଛି। ଆଉ ଚାଲନ୍ତୁ ପିଠା କରିବା ଷ୍ଟାର୍ଟ କରିବା। ମୁଁ କେମିତି ପିଠା କରୁଛି ଆପଣମାନେ ଦେଖିବେ। ଗୋଟେ ମଣ୍ଡା ପିଠା କରିକି ରଖିଛି। ଆଉ ଏମିତି ତ କଥା। ଆଉ ମୋତେ ତ ଆସୁନଥିଲା, ସେଇଦିନଠୁ ମୁଁ ଶିଖିଯାଇଛି। ଦେଖିବା, 2-3 ବର୍ଷ ହେଲା ତ ଆଉ କରୁନଥିଲି, ଏ ବର୍ଷ କରିଛି, ଦେଖିବା କେମିତି ହେଉଛି ପିଠା। ଛାଣିଲା ପରେ ଜଣାପଡ଼ିବ, ଏବେ କିଛି ଜଣାପଡ଼ିବନି। 10ଟା ମଣ୍ଡା ତିଆରି କରିଦେଲି। ଯନ୍ତଣୀଟା ବି ଏ ବର୍ଷ ଭଲ ହେଇଛି, ପୁରା କଅଁଳିଆ ପାଗ। ଛାଣିଲେ ଜଣାପଡ଼ିବ, ଆଉ ଛଣା ହେଲେ ଜଣାପଡ଼ିବ କ'ଣ ହେଇଛି। ନେଇକି ବସେଇଦେବା ଇଟିଲି ଛାଞ୍ଚରେ। ଏଇଟା ନୁହଁ, ଆର ଛାଞ୍ଚଟା। ବସେଇଦେଲି। ଅଟା କାକେରା ପକେଇଛି। ଅଟା କାକେରା 10ଟା ଆଉ ସୁଜି କାକେରା 10ଟା କରିଦେଲି ଆଗ ପୂଜା ପାଇଁ। ପୂଜା କରିସାରିକି ତାପରେ ଯାଇକି ଆଉ ସବୁ କରିବି। ଏଠି ଥୋଇଛି ଘୋଡ଼େଇକି, ଆଗ ପୂଜା ପାଇଁ କରିକି ରଖିଦେବି। ପୂଜା କରିସାରିବି, ତାପରେ ଆଉ ସବୁ ପିଠା କରିବି ଯାହା ବଳିଛି ଯନ୍ତଣୀ। ଏତେ ଭଲ ହେଇଛି ତ, ଦେଖିବା ଫିଟେଇଛି କି ନାହିଁ। ଏମିତି ପିଠା ବନେଇଛି ମୁଁ। ଆଉ ମଣ୍ଡା ପିଠା ହେଇଗଲା, କାଢ଼ିଦେବା। ପିଠା କାକେରା ପିଠା ବଢ଼ିଆ ହେଇଗଲା। ମୁଁ ଭାବିନଥିଲି, ମୁଁ ଭାବିଲି ବୋଧେ ଫାଟି ଫୁଟି ଯିବ କି କ'ଣ ହେବ, ଦେଖିଲା ବେଳକୁ ଭଲସେ ହେଲା ପିଠା। ଆମ ବଡ଼ ଭଉଣୀକି ପଚାରିକି ଗଲି ମୁଁ, କାରଣ କରିନଥିଲି ନା 2-3 ବର୍ଷ, ଭୁଲିଗଲିଣି। ବଡ଼ ଭଉଣୀକି ପଚାରିକି ଗଲି। ପିଠାଟା କିନ୍ତୁ ପିଠା କିନ୍ତୁ ଭଲ ହେଲା, କିଛି ଫାଟିଲାନି, କିଛି ହେଲାନି। ଡରି ଯାଇଥିଲି କାଳେ ପିଠା ଫାଟି ଫାଟିଯିବ କି, କିଛି ନାହିଁ, ବଢ଼ିଆ ପିଠା ହେଇଛି। ଗ୍ୟାସ୍ ସରିଗଲା ନା କ'ଣ? ମା, ସ୍ଲୋ ଜଳୁଛି, ଗ୍ୟାସ୍ ସରିଲା ବୋଧେ। ଆଉ ଗ୍ୟାସ୍ ସରିଲା। ଆଉ ଦେଖନ୍ତୁ, ସବୁ ମୁଁ କରିଦେଲି, ସବୁ ଜିନିଷ କରିଦେଲି। ଆଉ ପୂଜା କରିବି, ମାଆଙ୍କ ପାଖରେ ଆଣିକି ସବୁ ରଖିଦେଲି। ପୂଜା କରିସାରିଲେ ମୁଁ ଏମିତି ପୂଜା କଲି। ଦେଖନ୍ତୁ, ସେଇ କଳସ ବସେଇକି ଦୀପ ଲଗେଇଛି, ମାଆଙ୍କ ପାଖରେ ଗୋଟେ ଦୀପ ଲଗେଇଛି ଆଉ ପଞ୍ଚମୁଖୀ ଦୀପ ଲଗେଇଛି। ପଞ୍ଚମୁଖୀ ଦୀପରେ ଆଳତି କରିଥିଲି, ଫଳ ଭୋଗ କରିଥିଲି, ଶଙ୍ଖୁଡ଼ି ଭୋଗ କରିଥିଲି, କ୍ଷୀରି, ମିଠା, ଏସବୁ ପ୍ରକାରିଆ ପିଠା। କାକରା ପିଠା ସୁଜିରେ ଆଉ ଅଟାରେ, ଆଉ ସୁଜି ମଣ୍ଡା, ଏଇଟା ବୁଢ଼ା ଚକୁଳି, ଏଇଟା ସାଧା ଚକୁଳି, ଆଉ ଏଇଟା ବରା ଆଉ ପକୋଡ଼ି। ଆଉ ଏମିତି କରିକି ପୂଜା କରିଛି। ମୋତେ ଯେତିକି ଆସିଛି ମୁଁ ସେତିକି ପୂଜା କରିଛି। ଆଉ ଧୂପ, ଦୀପ ଆଉ ଝୁଣା, ଏଥିରେ ଆଳତି କରିଥିଲି, କର୍ପୂର, ପୂଜା କରିଛି ଏମିତି। ଆଉ ବୋଲିବି ପୂଜା କରିସାରିଲି, କାରଣ 12:30 ହେଇଗଲାଣି। ଆଉ 12:30 ପରେ ତ ଆଉ ପୂଜା କରିହେବନି। ସେଥିପାଇଁ ମୁଁ ତରତର ହେଇକି ଆଗ ପୂଜା କରିଦେଲି। ଗ୍ୟାସ୍ ସରିଗଲା ଆଉ ଲେଟ୍ ହେଲା ଗ୍ୟାସ୍ ଆଣିବା ପାଇଁ। ଆଉ ଗ୍ୟାସ୍ ଆଣିଲା ଖୁଣୁ ତାପରେ ଯାଇକି ଛାଣିଲି ପିଠା, ଲେଟ୍ ହେଲା। ନହେଲେ ମୋର 12ଟା ସୁଦ୍ଧା ବି ପୂଜା ସରି ବହି ବୋଲା ସରିଯାଇଥାନ୍ତା, କାରଣ 12ଟା ଭିତରେ, 12:30 ଭିତରେ ପୂଜା ସାରିଦେବା ଦରକାର, ପରେ ବହି ବୋଲିଲେ ଚଳିବ।
କିନ୍ତୁ ଆଗ ଡେରି ହେଲେ ପୂଜା ଭଲ ନୁହଁ, ସେଥିପାଇଁ ଆଗ ପୂଜା କରିଦେଲି, ତାପରେ ଯାଉଛି ବହି ବୋଲିବି। ପ୍ରିନ୍ସ ଏବେ ସ୍କୁଲରୁ ଆସିବ, ତା ମ୍ୟାଥ୍ ପରୀକ୍ଷା ଥିଲା। କହିଲା ଆଉ କିଛି ଖାଇବା ନେଇନି, କହିଲା ମୁଁ ପଳେଇ ଆସିବି ଗୋଟେରେ, ତା ପରୀକ୍ଷା ଗୋଟେରେ ସରିଯିବ। ଆସୁଛି କି ନାହିଁ କେଜାଣି। ଚାଲନ୍ତୁ ବହି ବୋଲିବି। ମାଙ୍କ ଲକ୍ଷ୍ମୀ ପୁରାଣ ବହି। ସାଇଲି, ଆଉ ଯାହା ବଳିଥିଲା ଏତକ ସବୁ ପିଠା କରିଦେଲି। ଯନ୍ତଣୀ ସବୁ ବଳିଥିଲା, ପିଠା କରିଦେଲି। ଏଇଠି ଆହୁରି ଅଛି, ତାକୁ ତେଲ ଗରମ କରୁଛି, ସେ ଛାଣିଦେବି। ଆସିନି, ପୁଅକୁ ଛାଡ଼ୁନାହାନ୍ତି ସ୍କୁଲରେ। ଫୋନ୍ କରିଥିଲି ଯେ ତାକୁ ଛାଡ଼ୁନାହାନ୍ତି। ମୁଁ ସବୁ ପୂଜା କରିକି ସବୁ ଭୋଗ ଫୋଗ ଏମିତି ସବୁ ଥୁଆ ହେଇଛି। ଆସିଲେ ଯାଇକି ପ୍ରିନ୍ସ ଖାଇବ, ପୂଜା କରିବ, ମୁଁ ଖାଇବି। ପୂଜା କରିସାରିଲି, ବହି ବୋଲି ସାରିଲି। ଏତକ ଥିଲା ସବୁ ଯନ୍ତଣୀ, ତାକୁ ସବୁ ପିଠା ସବୁ କରିଦେଲି ଆଉ ଛାଣିବି। ପ୍ରିନ୍ସକି ତାଙ୍କ ସ୍କୁଲରେ ଛାଡ଼ୁନାହାନ୍ତି। ଆଜି ମ୍ୟାଥ୍ ପରୀକ୍ଷା ଥିଲା। ପ୍ରିନ୍ସ କହିଲା ମୁଁ ଆସିବି ହେରି ଗୋଟେ ବେଳକୁ। ତାକୁ ଭଲ ଲାଗୁନି, ତା ଆଖିଟା ବି କ'ଣ ହେଉଛି ନା। ଦେଖିଲା ବେଳକୁ ତାକୁ ଯାଇଛନ୍ତି ଯେ ପ୍ରିନ୍ସିପାଲ୍ ଛାଡ଼ୁନାହାନ୍ତି। କାଲି ଅଛି ଇଂଲିଶ, ସେଥିପାଇଁ ଛାଡ଼ୁନଥିବେ। ଆଉ ପୁଅଟା ଟିକେ ଆସିଥାନ୍ତା ହାରି ଘରକୁ। ହେଲାଣି ତ ଆସିକି 2:30 ହେଲାଣି, ଆଉ ଯାଇକି 4:30 5ଟା ବେଳକୁ ଯାଇକି ଆସିବ। ଆଉ ଟିଫିନ୍ ବି ନେଇନି, କିଛି ଦେଇନଥିଲି। ମୁଁ କହିଲି ଆସିବ ହାରି ବୋଲି, ଦେଇନି। କ'ଣ ଖାଇନି, ମୋ ପିଲା ଉପାସରେ ରହିଛି। ଗୋଟେ ବରା ଖାଇକି କାଲି ଯାଇଥିଲା। ଯାଉଛି ଛାଣିଦେବି ଆଗ ପିଠା ଗୁଡ଼ା ଛାଣିଦିଏ। ମନ ଦୁଃଖ ଲାଗିଲା, ମୋ ପୁଅଟା ଆସିଥାନ୍ତା ହାରି। ନ ଆସିଥାନ୍ତା ନାଇଁ, ଟିଫିନ୍ ନେଇଯାଇଥିଲେ କିଛି ଟେନସନ୍ ନାହିଁ। କିଛି ତାକୁ ଦେଇନି ନା ଖାଇବା ପାଇଁ। ଲମ୍ବା ପିଠା ଏଇ, ମୋ ହଜବେଣ୍ଡକୁ ଏ ପିଠା ଖାଇବାକୁ ଭଲ ଲାଗେ। ମୁଁ ସେଥିପାଇଁ ଏଇ ପିଠା ମୋତେ କହିଲେ ଏଇ ପିଠା କରିବା ପାଇଁ। କମ କମ ଫୁଲ ପିଠା। ଆଉ ଏତକ ଛାଣି ସାରିଲିଣି। ମୁଣ୍ଡା କାକରା ଆଉ ଏତକ ଅଛି। ସ୍କୁଲରୁ ଆସିଲା, ଭୋଗ ପିଠା ହେରିକା ସବୁ ଖାଉଛନ୍ତି। ଠାକୁରଙ୍କୁ ଉଠେଇଦେବି, ଭୋଗ ଲଗେଇ, କଦଳୀ ଗୋଟେ ଭୋଗ ଲଗେଇକି ମାଆଙ୍କୁ ଉଠେଇଦେବି। ଗୁରୁବାର ମାଣବସା, ମାଣବସା, ମାଣବସା ସରିଲା। ମୁଁ ଏମିତି ଆଜି ପୂଜା କଲି। ଆପଣମାନଙ୍କୁ ମୋ ପୂଜା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଠାକୁର ଉଠେଇଦେଲି, ଦେଖନ୍ତୁ, ଠାକୁର ଉଠେଇକି ଏଠି ରଖିଦେଲି। ମୋ ଶାଶୁ ଘରେ 4ଟା ହେଲା ଖୁଣୁ ଠାକୁର ଉଠେଇ ଦିଅନ୍ତି, ଘର ଦ୍ୱାର ଓଳାଓଳି କରିକି ଘର ଠାକୁର ସବୁ ପୂଜା କରନ୍ତି। ଆଉ ମୁଁ ସେଇ ଅନୁସାରେ ଚାଲୁଛି। ଆଉ ଶାଶୁ ଘରେ ଯାହା କରନ୍ତି, ଠାକୁରଟି ବସେଇଥିଲି, ଠାକୁର ଉଠେଇଦେଲି। ଆଉ ବାସନ, ଠାକୁର ବାସନ ସବୁ ମଜାମଜି କରିଦେଲି। ଏଠି ଠାକୁର ଯେଉଁଠି ବସେଇଥିଲି ସବୁ ଆମର ପୋଛି ଦିଅନ୍ତି, ପୋଛାପୋଛି କରିଦେଲି। ଆଉ ଦୀପ ତ ଜଳୁଛି, ଆପେ ଆପେ ଲିଭିଯିବ। ଆଉ ସବୁ ଘର ଦ୍ୱାର ସବୁ ଓଳାଓଳି କରିକି ଠାକୁର ଘର ଠାକୁର ସନ୍ଧ୍ୟା ଦିଆହେବ। ଆଉ ଏଠି ଯେଉଁ ବାସନ ପଡ଼ିଛି ମାଜିବି। ମ୍ୟାମ୍ ଫୋନ୍ କଲେଣି। ପ୍ରିନ୍ସ ସ୍କୁଲରୁ ଆସିକି ଶୋଇପଡ଼ିଛି। ପ୍ରିନ୍ସ ସ୍କୁଲରୁ ଆସିକି ଶୋଇପଡ଼ିଛି। ଦେଇଦେଲି, ଘର ଠାକୁର ସନ୍ଧ୍ୟା ଦେଇଦେଲି। ତ ବାସନ ସବୁ ମଜାମଜି କରିକି ସବୁ ରଖିଛି, ତାକୁ ସଜାଡ଼ି ଦେବି। ପ୍ରିନ୍ସ ଟ୍ୟୁସନ୍ ହେବ, ତା ମ୍ୟାମ୍ ଫୋନ୍ କଲେଣି। ଶୋଇଛି ଶୋଇଛି, ଡାକିଲେ ଉଠୁନି। ଏ ପ୍ରିନ୍ସ, ଉଠୁ। ଆଜି ମୋତେ ପୁରା ହାଲିଆ, କାଲିଠୁ କାମ କରି କରି ଆଜି ମୋତେ ପୁରା ହାଲିଆ।
ଥଣ୍ଡା ଯେ ନାକ ଚୁଟି ମୋ ମୁଣ୍ଡ ଓଦା ହେଇଛି, ଶୁଖିନି, ଗଣ୍ଠି ପଡ଼ିକି ପଡ଼ିଛି। ଏତିକି ଟିକେ ଚୁଟିକି ଶୁଖି ପାରୁନି ଯାଇକି ଖରା ଆମର ନାହିଁ, ଦୁଆର ନାହିଁ, ତ କାମ ଦାମ କରିକି ଖରା ପଳାଉଛି। ଛାତକୁ ନାହିଁ, ଛାତକୁ ଗଲା ପରେ ଯାଇକି ଛାତରେ ଟିକେ ସବୁ ଠିଆ ହେଲା ଯାଇକି ଠିଆ ହେଲା ଟିକେ ଯାଇକି ଖରା ବାଜିବ ଦେହରେ। ଆଜି ଜମା ଖରା ବାଜିନି, ଆଜି ଖାଲି ନିଦ ନିଦ ଲାଗୁଛି। ଆରେ ବସି ପଇଲି ଟିକେ, ହାଲିଆ ଲାଗିଲା। ପରଟା ତରକାରୀ କିଣିକି ଆଣିକି ଖାଉଛି, ତାକୁ ଘର ଭଲ ଲାଗିଲାନି। ସକାଳୁ ଜିନିଷ ଖାଇ ଖାଇକା ତାକୁ ପିଠା ଫିଠା ଖାଇ ଖାଇ ତାକୁ ବିରକ୍ତ ଲାଗିଲା। ଖାଇବାର ନାହିଁ ପିଠା, କହୁଛି ତେଲ ଅଏଲ, ପରଟା ଅଏଲ ନୁହଁ। ହାଁ, ପରଟା ଅଏଲ ନୁହଁ ଆଉ ପିଠା ଗୁଡ଼ା ଅଏଲ।